ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଷଷ୍ଠ କିସ୍ତିର ଟଙ୍କା। ତା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସପ୍ତମ କିସ୍ତିର ପଇସା ମିଳିବା ପାଇଁ ଡେଟ୍। ଯେଉଁ ଚାଷୀ ଭାଇମାନଙ୍କର ଷଷ୍ଠ କିସ୍ତି କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ମିଳିଲାଣି କିମ୍ବା ତାଙ୍କ ଆକାଉଣ୍ଟକୁ ଆସିବି ନାହିଁ, ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଏବେ କୃଷକମାନଙ୍କୁ ପୁରୁଣା ଯେଉଁ କିସ୍ତି ମିଳିନଥିଲା, ତାହା ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ଚାଷ କାମ ଚାଲିଛି ବା ଧାନ କଟା ଚାଲିଛି। ଧାନ କଟାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି, ଯାହାକି ଏହି ସପ୍ତାହରେ ବାକି ଥିବା ଚାଷୀଙ୍କ ଯେଉଁମାନଙ୍କୁ ପଇସା ଆଗରୁ ମିଳିନଥିଲା, ସେଇ ଚାଷୀ ଭାଇମାନଙ୍କୁ ଏବେ ମିଳି ଯାଉଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବା ଏହି ନଭେମ୍ବର ମାସରେ ଆରମ୍ଭ କରିଦେଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କୁ ଏହି ଷଷ୍ଠ କିସ୍ତିର ପଇସା ମିଳିନଥିଲା, ସେମାନଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ଆସିଛି। ତା ସହିତ ଖୁସିର ଖବର, ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ 2-2 ହଜାର ଟଙ୍କା ଲେଖା ମିଶାଇ 6000 ଟଙ୍କା ପଠାଯାଉଛି। ଆପଣଙ୍କ ଆକାଉଣ୍ଟରେ କେଉଁ କିସ୍ତି ଟଙ୍କା ପଡ଼ିନାହିଁ, ଆପଣମାନେ ଆମମାନଙ୍କୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ଯଦି ଆପଣଙ୍କର କ'ଣ ଆଧାର ଜନିତ ବା ବ୍ୟାଙ୍କ ଜନିତ କ'ଣ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର ଜମି ବାଡ଼ିରେ କିଛି ତ୍ରୁଟି ରହିଛି, ଯଦି ଆପଣଙ୍କର ନିଜ ନାମରେ ଯଦି ଜମି ନଥିବ ଆଉ ତ ଆପଣଙ୍କ ଭାଇ ନାଁରେ କି ବାପା ନାଁରେ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏହିସବୁ ତ୍ରୁଟିକୁ ସମାଧାନ କରିନିଅନ୍ତୁ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାର ଆରମ୍ଭ ହୋଇଯିବ। କାହିଁକି ନା ମୁଖ୍ୟମନ୍ତ୍ରୀ ଆର ମାସରେ ସପ୍ତମ କିସ୍ତିର ଟଙ୍କା ପଠାଇବାକୁ ଯାଉଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।